ଏଠି ଆଉ କ'ଣ ଟେଷ୍ଟ ହେଲାଣି ଦେଖନ୍ତୁ। ଆରେ, ଏ ଭାଇଙ୍କର ହାବଭାବରୁ ଜଣାପଡ଼ୁଛି ଇଏ ଗୋଟେ କିଛି ନିଶ୍ଚୟ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଭାଇ ବୋଧେ ବଡ଼ ସାଇଣ୍ଟିଷ୍ଟ ଫାଇଣ୍ଟିଷ୍ଟ ହେଇଥିବେ ତାହେଲେ। ଆଉ ଆପଣ କହିବେ, କ'ଣ ଏମିତି ଗପି ଯାଉଛ ଇଆଡ଼ୁ ସିଆଡ଼ୁ, ଲୁନା ଉପରେ ପୁଣି ଲୁଙ୍ଗି ପିନ୍ଧିକି କିଏ ଏମିତି ଟେଷ୍ଟ କରେ? ଭାଇ, ତମେ ଯୋଉ କଥା କହୁଛ, ବୈଜ୍ଞାନିକ କ'ଣ ଲୁଙ୍ଗି ପିନ୍ଧିବା ମନା ନା କ'ଣ? ଆପଣ ଜାଣିନାହାନ୍ତି ତାହେଲେ। ଆଉ ଭାଇ ଆମର ହେଲେ ଜଣେ ବିଖ୍ୟାତ ବୈଜ୍ଞାନିକ। ଭଲିକି ଦେଖୁନାହାନ୍ତି କେମିତି ପରୀକ୍ଷା ନିରୀକ୍ଷା ସେ କଲେଣି। ତାଙ୍କ ସଫଳତା ଦେଖିଲେ ଆପଣ ବି ଟେରା ହେଇଯିବେ। ହଉ ହଁ ତ, ଆଉ କ'ଣ ସବୁ ଆଣିକି ଟେଷ୍ଟ ଫେଷ୍ଟ କଲେଣି। ହଇରେ ନାରାୟଣ, ଇଏ କ'ଣ କରୋନା ପାଇଁ ମେଡ଼ିସିନ ବାହାର କରୁଛନ୍ତି ନା କ'ଣ ବା? ଆଉ ତାହେଲେ ତ ଆମ ଲୋକ ୟାଙ୍କୁଠୁ ନେଇକି ମେଡ଼ିସିନ ଖାଇବେ। ନାଇଁ ଆଜ୍ଞା, ଇଏ ଭାଇ ଆମର ମଣିଷକୁ ବଞ୍ଚେଇବା କାମରେ ନୁହଁ, ଉଲ୍ଟି ଇଏ ମଣିଷକୁ ମାରିବା କାମରେ ଲାଗିଛନ୍ତି। ହଁ, ଟେରା ହେଇକି ମୋତେ ଏମିତି ଅନେଇଲେ କ'ଣ ହବ? କ'ଣ କହୁଛି ସେଇଟା ଶୁଣ ବନ୍ଧୁ। ଶୁଦ୍ଧ ଭାଷାରେ କହିଲେ ଭାଇ ଆମର ଏଠି ଦୋ ନମ୍ବରୀ କାମ କରୁଛନ୍ତି, କ୍ଷୀର ଅପମିଶ୍ରଣ କରୁଛନ୍ତି। ଆପଣମାନେ ତ ଜାଣନ୍ତି ଆଜ୍ଞା, କିଛି ପାଉଡ଼ର ଅଛି ଯାହାକୁ ପାଣିରେ ଘାଣ୍ଟି ଦେଲେ ଅବିକଳ କ୍ଷୀର ଭଳିଆ ଦେଖାଯାଏ। ଖାଲି ଆଖିରେ ଦେଖିଲେ ଜମା ଜାଣିପାରିବେନି ଏଇଟା ପାଣି କି କ୍ଷୀର। ଭାଇ ଏଠି ସେଇଆ ହିଁ କରୁଛନ୍ତି। ବ୍ୟାଗରେ ପାଉଡ଼ର ରଖିଛନ୍ତି, ରାସ୍ତା କଡ଼ରେ ଗାଡ଼ି ରଖିକି କେନ୍ରେ ପକେଇକି ଡୁପ୍ଲିକେଟ୍ କ୍ଷୀର ତିଆରି କରିବାରେ ବ୍ୟସ୍ତ। ଦେଖୁନାହାନ୍ତି କେତେ ଡବା ସେ ବ୍ୟାଗରେ ରଖିଛନ୍ତି, ଗୋଟାଏ ପରେ ଗୋଟାଏ ଆଣିକି ଧୀରେ କିନା କ୍ଷୀର କେନ୍ ଭିତରେ ଝାଡ଼ି ଦେଉଛନ୍ତି। ସତରେ ନାରାୟଣ, ଇଏ ତ ମହାନ କରିତ କର୍ମା। ହୟ ଭାଇ, ଆମେ ଦେଖିଛୁ କ୍ଷୀର ବିକାଳି ଅତି ବେଶୀରେ ଏତିକି ଟିକେ ପାଣି ମିଶାନ୍ତି, ହେଲେ ତମେ ତ ତାଙ୍କଠୁ ଦି ପାଦ ଆଗରେ। ତମେ ଯାହାକୁ କ୍ଷୀର ବିକିବ ସେ ତମ ଗ୍ରାହକଟି, ତାଙ୍କରି ପଇସାରେ ତମ ଗାଈ ଖାଉଛି, ତମେ ବି ଖାଉଛ ନୁହଁ? ତାଙ୍କୁ କ'ଣ ମାରିବା ପାଇଁ ପ୍ଲାନ୍ କରୁଛ ନା କ'ଣ? ଆଉ ଯାଉନ ମାରିବୁ, ସେ ପ୍ରବଚନ ଆମକୁ ଶୁଣାନିମ। କିଏ ଗାଈ ଭଲ କ୍ଷୀର ଦଉନି, ପୁଣି କ୍ଷୀର ଯେଉଁ ରେଟ୍ ହେଲାଣି 250, ଅସଲି କ୍ଷୀରରେ ପାଉଡ଼ର ପକେଇକି ଘାଣ୍ଟି ଦେଲେ ଯଦି 8-10 ଲିଟର ହେଇଯିବ, ଆମେ ସେମିତି କରିବୁ ନା ତମକୁ ଅସଲି କ୍ଷୀର ଆଣିକି ଦେବୁ, ବଳିଆ ବଳିଆ ନିଅ ଅରିଜିନାଲ କ୍ଷୀର। ହଁ ଭାଇ, ତମେ ଲୁଚି ଲୁଚି କାରସାଦି କରମ। ଏବେ ଚାଲନ୍ତୁ କ୍ଷୀର ପିଇବା। ଆଉ କ୍ଷୀର ପିଇଲେ ବଳ ହବ। କ'ଣ କହିଲେ ଆଜ୍ଞା? ପ୍ୟାକେଟ୍ କ୍ଷୀର ନା ଆମ ସେ ପ୍ୟାକେଟ୍ କ୍ଷୀର କ'ଣ କାମ? କେଉଁଥିରେ ପୋକ ବାସିଲାଣି, କେଉଁଥିରେ କ'ଣ ଖଟା ହେଇକି ଛିଣ୍ଡିଗଲାଣି। ଆମେ ଅସଲି କ୍ଷୀର ପିଇବା। ଯାହା ହେଲେ ଅସଲି କ୍ଷୀରର ଯେଉଁ ପୁଷ୍ଟି, ଯେଉଁ ସୁଆଦ, ପ୍ୟାକେଟ୍ କ୍ଷୀରରେ କ'ଣ ମିଳିବ ନୁହଁ? ହେଇ ମ, କ୍ଷୀର କଥା କହୁ କହୁ ଆମେ ବୋଧେ କାହା ଗୁହାଳ ଫୁହାଳ ଆଡ଼େ ପଶେଇଲେଣି। ଆଲୋ ଆଲୋ, ଇଏ ତ ମଇଁଷି ନା କ'ଣ? ଭାଇ, ମଇଁଷି କ୍ଷୀରରେ ବହୁତ କ୍ୟାଲସିୟମ, ହାଡ଼ ଫାଡ଼ ଶକ୍ତ କରେ, ଦେହ ବି ଚିକଣ କରେ। ଆଉ ଜେଜେମା କହୁଥିଲେ ପରା। ଓ ହେଇଲ, ମଇଁଷି ପୁଣି ପେଟେ ଦାନା ବି ଖାଉଛି। ଆଉ ବଢ଼ିଆ ହେଲା, ଆଉ ଏପଟେ ଖାଉଥବ ସେପଟେ ଦଉଥବ, ଏକଦମ ଖାଣ୍ଟି କ୍ଷୀର। ହଁ ମ, ତମେ ଏତେ କଥା ଭାବି ସାରିଲେଣି, ଆଗ କ୍ଷୀର ଦୁଆଁ ସରୁ। ମଲା, ସେ କାମ କ'ଣ ଆଉ ବାକି ଅଛି କି? ଧୂଆଁ ସଇଲାଣି ଦେଖୁନାହାନ୍ତି। ଭାଇ, ଦିଅନି ଦିଅନି, ଆମକୁ ଆଗ ଦି ଚାରି ପା ଦେଇଦିଅନି, ଆମେ ନେଇକି ପଳଉ। ତମେ କିଏ ମ? ରୁହ, ଆମେ ଆଗ ପିଇ ସାରୁ।
ଦୁଦୁ ପି, ଖରାବେଳେ ଦୁଦୁ ପି।
ଆଲୋ ଆଲୋ, ଇଏ କ'ଣ ନିଜେ ପିଇଦେଲେଣି ପୁଣି ଏ କଞ୍ଚା କ୍ଷୀର ଗୁଡ଼ାକ? ହଁ ମ, କିଏ ମଇଁଷି ଆମେ ରଖିଛୁ, ଦାନା ଆମେ ଦଉଛୁ, ମାଲିକ ହଉଛୁ ଆମେ, କ୍ଷୀର ଆମେ ପିଇବୁନି କ'ଣ ତମକୁ ଦେବୁ ଆଗ? ତାପରେ ପୁଣି ଆମର ତ ପୁଣି କ୍ୟାଲସିୟମ ଦରକାର ନା ନାହିଁ ନା କ'ଣ ନାରାୟଣ? ଆଉ ତମେ ଆସିକି ଏତେ କଥା କହୁଛ। ଆଚ୍ଛା ଆଚ୍ଛା, ବୁଝା ପଇଲା ଭାଇ, ତାହେଲେ ଆମର ଉତ୍ତମ କ୍ଷୀର ବେପାରୀ, ଆଗ ନିଜେ ଟେଷ୍ଟ କରୁଅନ୍ତି ତାପରେ ବିକୁଅନ୍ତି, ଆଉ ଭଲ ନା ଆଉ। ଏଇ ଆଲୋ, ଇଏ କ'ଣ ଅଧା ପିଇକି ଆଉ ଅଧା ତକ ସେଇଥିରେ ଫେଣ ମିଶେଇ ଦେଲେ? ଆଲୋ, ଇଏ ଅଇଁଠା ତକ ତା ଭିତରେ କାହିଁକି ଢାଳିଲ? କିଏ ଆମର ଯେତିକି ପେଟ ପୁରିଲା ସେତିକି ପିଇଲୁ, ବାକି ତକ କ'ଣ ନଷ୍ଟ କରିବୁ ନା କ'ଣ? ଦେ ମିଶେଇ ଦେଲୁ। ତା ଛଡ଼ା ଭାଇ କିଏ ଦେଖୁଛି ଯେ? ଲୋ ଆଲୋ, ଇଏ କ'ଣ ଆଜ୍ଞା? ଭାଇ ଆମର କ୍ଷୀର ଆଉ ନୀରର ଭାବକୁ ଯୋଡ଼ୁଛନ୍ତି, ଆପଣମାନେ ଅନ୍ୟଥା ଭାବନ୍ତୁ ନାହିଁ। ଦେଖୁନାହାନ୍ତି, ଭାବ ମାନେ ସିଧା ଗ୍ଲାସ ପାଣି ଧଇଲେ କ୍ଷୀର ଜାଗାରେ ଢାଳି ଦେଲେ। ହେ ବୋଉ, ପାଣି ତ ପାଣି, ପୁଣି କୋଉ ପାଣି ପ୍ରଭୁ? ହଁ ମ, ଯୋଉ ପାଣି ହଉ, ଆମେ ପୁଣି ଯେତିକି ପିଇଛୁ ସେତିକି ପୁଣି ମେକଅପ୍ କରିବୁ ନା ନାହିଁ? ଆମେ ହେଲୁ ଭାଇ କ୍ଷୀର ବେପାରୀ, ଯୋଉଠି ଦେଖିଲୁ ସର୍ଟେଜ ହେଲା ସାଙ୍ଗେ ସାଙ୍ଗେ ତାକୁ ଫିଲ୍ଅପ୍ କରିଦେବୁ ନା ଆଉ। ବନ୍ଧୁ, ଖାଲି ଭାବନ୍ତୁ, ଏଇ କ୍ଷୀରକୁ ନେଇକି ରୋଗୀ ଲୋକ ପିଇବେ, ଛୁଆ ପିଲା ପିଇବେ, ଲୋକମାନେ ଚା କରିକି ପିଇବେ, ଠାକୁର ମନ୍ଦିରରେ ବି ଭୋଗରେ ଲାଗିବ, ତାପରେ ଅବସ୍ଥା କ'ଣ ହେବ ଟିକେ ଚିନ୍ତା କଲେ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଇଏ ବୋଧେ ଭାବି ଦେଇଥିଲେ ୟାଙ୍କୁ କେହି ଦେଖିପାରୁନାହାନ୍ତି, ହେଲେ ଭାଇ ଚକା ଆଖି ପା ସବୁ ଦେଖୁଛି ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ କେଉଁ ଜାଗାରେ ସେଇଟା ତ ଆମେ ସ୍ପଷ୍ଟ କରି କହିପାରିବୁ ନାହିଁ, କିନ୍ତୁ ଏଇ ଦୃଶ୍ୟକୁ ବହୁ ସଂଖ୍ୟାରେ ଦର୍ଶକ ଆମକୁ ହ୍ୱାଟ୍ସଆପ୍ ଯୋଗେ ପଠାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା।
Oh my God.
ପୁଚି ପୁଚି ଭୁଆଁ ବିଲେଇଟା ଦୁଦୁ ପିଉଥିଲା, କପାଳକୁ ନୁହେଁ କପାଳରେ ତାର ସିକ୍କା ଛିଣ୍ଡିଗଲା, ସିକ୍କା ଛିଣ୍ଡିଗଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।